ଗୋଟିଏ କଥା କହିବି ଯେ ଏଇ ଯେଉଁ ସ୍ୱାଭିମାନ ଲଢ଼େଇ, ସ୍ୱାଭିମାନ ଲଢ଼େଇ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଇଏ ମା ମାଟି ସ୍ୱାଭିମାନ ଲଢ଼େଇ ନିଜର ହକ୍ ପାଇଁ ଏକତ୍ରିତ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବରେ କୋରେଇ ଜିତିବ। ଖାଲି ଆମେ ଜିତିବାନି, କୋରେଇ ଜିତିବ।
ଯେତିକି ଯେତିକି ପାଖେଇ ଆସୁଛି ମତଦାନ ତାରିଖ, ସେତିକି ସେତିକି ସରଗରମ ହେଉଛି କେନ୍ଦ୍ରଠୁ ନେଇ ରାଜ୍ୟ ରାଜନୀତି। ନୀତି, ନେତା, ଦଳ ଓ ନୈତିକତାକୁ ନେଇ ପ୍ରାର୍ଥୀଙ୍କୁ ପରଖୁଛନ୍ତି ଜନତା। କାହାକୁ ଦେବେ ଭୋଟ, କାହାକୁ ବସାଇବେ ଶାସନ ଗାଦିରେ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ଏହି ପରିପ୍ରେକ୍ଷୀରେ ଯାଜପୁର କୋରେଇରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ।
ଯେତିକି ଯେତିକି ପାଖେଇ ଆସୁଛି ମତଦାନ ତାରିଖ, ସେତିକି ସେତିକି ସରଗରମ ହେଉଛି କେନ୍ଦ୍ରଠୁ ନେଇ ରାଜ୍ୟ ରାଜନୀତି। ଭୋଟରମାନେ କାହାକୁ ଭୋଟ ଦେବେ ଏବଂ ଜନତା କାହାକୁ ଶାସନ ଗାଦି ଉପରେ ବସେଇବେ, ତାକୁ ନେଇ ଚାଲିଛି ଅଙ୍କକଷା। ଏବଂ ଏହାରି ଭିତରେ ନିଜ ନିଜର ପ୍ରସଙ୍ଗ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ନେତାମାନେ। ଆଉ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖରେ ପହଞ୍ଚୁଛନ୍ତି ଭାଜପାରୁ ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ।
ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଜାଣିବା ଜରୁରୀ ଯେ କାହିଁକି ଏ ପରିସ୍ଥିତି, ଯେ କାହିଁକି ଆଜି ଆମେ ସଂଗ୍ରାମ କରୁଛେ। ଭାରତୀୟ ଜନତା ପାର୍ଟିର ଯାହା ଆଦର୍ଶ, ଯାହା ମୁଁ ବୁଝିଛି, ତା ନାରା ହେଉଛି ପହଲେ ଦେଶ ଫିର ପାର୍ଟି ଫିର ହମ। ମାନେ ପ୍ରଥମେ ଦେଶ, ପ୍ରଥମେ ହେଉଛି ମାଟି ବା ଦେଶ, ତାପରେ ହେଉଛି ପାର୍ଟି, ତାପରେ ହେଉଛି ଆମେ। ଏ ଆଦର୍ଶରେ ଅନୁପ୍ରାଣିତ ହୋଇ ମାଟିର ସଂଗ୍ରାମରେ ସାମିଲ ହେବା ପାଇଁ ମୁଁ ଏକାଠି ହେଇଛି।
ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, ଦିନ ଥିଲା ଆପଣ ବିଜେଡ଼ିରେ ନବୀନ ବାବୁଙ୍କର ପ୍ରଚାର ପ୍ରସାର କରୁଥିଲେ। ଆଜି ମୋଦିର ଗ୍ୟାରେଣ୍ଟି କେତେ ଗ୍ରହଣ କରିବେ କୋରେଇବାସୀ?
ମୂଳ କଥା ହେଲା ଏ ଲଢ଼େଇ ମୁଁ କହିସାରିଛି ଆଗରୁ, ଏ ଲଢ଼େଇ ପ୍ରଥମେ ତ କୋରେଇବାସୀଙ୍କ ପାଇଁ, ମା ମାଟି ଏବଂ ସ୍ୱାଭିମାନ ପାଇଁ, କୋରେଇର ଅଧିକାର ପାଇଁ, କୋରେଇ ଲୋକମାନଙ୍କର ଅଧିକାର ପାଇଁ। ଏବଂ ଦ୍ୱିତୀୟ କଥା ହେଲା ସାରା ଦେଶରେ ଯେଉଁଭଳି ଭାବରେ ମୋଦିଜୀଙ୍କ ବିକାଶର ଲହର ଚାଲିଛି, ସେ ଲହରକୁ ଆମେ ଆଣିବାକୁ ଚାହୁଁଛୁ ଓଡ଼ିଶାକୁ, କୋରେଇକୁ। କୋରେଇବାସୀ ବାରମ୍ବାର ଉପେକ୍ଷିତ ହୋଇଛନ୍ତି, ପ୍ରତାରିତ ହୋଇଛନ୍ତି। କିଭଳି ଭାବରେ ସେମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ହକ୍ ମିଳିବ, ସେମାନଙ୍କର ନ୍ୟାଯ୍ୟ ଅଧିକାର ମିଳିବ, ସେଇଥିପାଇଁ ଏ ଲଢ଼େଇ। ଏବଂ ମୁଁ ଆଗରୁ ମଧ୍ୟ କହିଛି ଯେ ଏ ଲଢ଼େଇ ମୁଁ ଲଢ଼ୁନି, ଏ ଲଢ଼େଇ ମୋ ପାଇଁ କୋରେଇବାସୀ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଠାରୁ ବିପୁଳ ଭୋଟରେ ଜୟଯୁକ୍ତ ହେବ ବୋଲି ଆମର ସମସ୍ତଙ୍କର ଆଶା ବିଶ୍ୱାସ।
କୋରେଇବାସୀଙ୍କ ସ୍ୱାଭିମାନକୁ ଦୃଷ୍ଟିରେ ରଖି ଆପଣ ବିଜେଡ଼ି ଛାଡ଼ିଲେ, ଏବେ ଭାଜପାରେ ଅଛନ୍ତି। ତ ସେଇ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ବା ମଜବୁତ କରିବା ପାଇଁ ଆପଣଙ୍କର ଚେଷ୍ଟା କେତେ ଦୂର ରହିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ବର୍ତ୍ତମାନ ଯେଉଁଭଳି ଭାବରେ ସାରା କୋରେଇରେ ଗୋଟେ ଲହର ଚାଲିଛି ଯେ କିଭଳି ଭାବରେ ଆମେ ମାଟିର ପୁଅକୁ ଜିତେଇବା, କିଭଳି ଭାବରେ ଆମେ କୋରେଇର ହକ୍ ପାଇଁ ଯେ ଲଢ଼ୁଛନ୍ତି ତା ପାଇଁ ଲଢ଼ିବା। ତେଣୁ ଏଥିରେ ମୁଁ ଶକ୍ତି ପାଉଛି ମୋର ଯେଉଁମାନେ ହଜାର ହଜାର ସଂଖ୍ୟାରେ ଯୁବସାଥୀମାନେ ଅଛନ୍ତି, ମା ମାଉସୀମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ମୋ ପାଇଁ ଶକ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋରେଇରେ ପଦ୍ମ ପତାକା ଉଡ଼େଇବୁ ଏବଂ କୋରେଇରେ ନିଶ୍ଚିତ ଭାବରେ ଏଠାରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ଅଭିନେତା ଭାବରେ ଆପଣ ଲୋକଙ୍କର ପ୍ରଥମ ପସନ୍ଦ ଥିଲେ ଏବଂ ନେତା ଭାବରେ ବି ଲୋକଙ୍କ ପାଖକୁ ଯାଇଛନ୍ତି, ଦୁଃଖ ସୁଖ ବୁଝିଛନ୍ତି। ତ ଯେତେବେଳେ ଦଳ କଥା ଆମେ ଯଦି ଦେଖିବା, କୋରେଇବାସୀ ଦଳକୁ ପ୍ରାଧାନ୍ୟ ଦେବେ ନା ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ?
ଲୋକମାନେ ବହୁତ ଆଜିକାଲି ସଚେତନ ହେଲେଣି। ଲୋକମାନେ ନିଶ୍ଚିତ ଭାବରେ ଯିଏ ମାଟି ପାଇଁ ଲଢ଼ୁଛି, ଯିଏ ମାଟି ପାଇଁ ଲଢ଼ିବ, ଯିଏ ମାଟିର କଥା କହୁଛି, ଯିଏ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛି, ତା ସହିତ ରହିବେ।
ନିର୍ବାଚନ ସାର୍ ଜିତିବା ପରେ 24 ନିର୍ବାଚନ କ'ଣ ମୁଖ୍ୟ ପ୍ରସଙ୍ଗ ରହିବ ଯାହା ସମାଧାନ କରିବେ କୋରେଇବାସୀ?
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏଠାରେ। ଯୁବକମାନଙ୍କ ବେକାରୀ ସମସ୍ୟା ରହିଛି, ଚାଷ ଜମିକୁ ଜଳର ବ୍ୟବସ୍ଥା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ମେଡ଼ିକାଲର ସମସ୍ୟା ରହିଛି। ଏ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏ ମୁଦ୍ଦା ଗୁଡ଼ିକ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ କୋରେଇର ହକ୍ ପାଇଁ ଯେଉଁ ସଂଗ୍ରାମ ଚାଲିଛି ତାକୁ ସଂଗ୍ରାମକୁ ଚଲେଇବୁ। କୋରେଇକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରି ଗଢ଼ି ତୋଳିବୁ।
ଶେଷରେ ସାର୍ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଭୋଟରଙ୍କୁ?
କୋରେଇବାସୀଙ୍କୁ ଗୋଟିଏ କଥା କହିବି ଯେ ଏଇ ଯେଉଁ ସ୍ୱାଭିମାନ ଲଢ଼େଇ, ସ୍ୱାଭିମାନ ଲଢ଼େଇ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଇଏ ମା ମାଟି ସ୍ୱାଭିମାନ ଲଢ଼େଇ ନିଜର ହକ୍ ପାଇଁ ଏକତ୍ରିତ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବରେ କୋରେଇ ଜିତିବ। ଖାଲି ଆମେ ଜିତିବାନି, କୋରେଇ ଜିତିବ।
ଏବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ। ଏହି ଆସନରୁ ଭାଜପା ପକ୍ଷରୁ ଆକାଶ ଦାସ ନାୟକ ପ୍ରାର୍ଥୀ ହୋଇଛନ୍ତି। ନିଜର ପ୍ରସଙ୍ଗ ଏବଂ ବିଭିନ୍ନ କେନ୍ଦ୍ରର ଯୋଜନା ନେଇ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀର ଲୋକମାନେ କାହାକୁ ଭରସା କରୁଛନ୍ତି, କାହାକୁ ଶାସନ ଗାଦିରେ ବସାଉଛନ୍ତି। ଯାଜପୁର କୋରେଇରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।